Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା, ଯେଉଁ +2 ପିଲାମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ କାଲି ତୁମର ବାହାରି ପଡ଼ିଛି। ଏଇ ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ବାହାର କଲା ପରେ କେଉଁ କଲେଜରେ କେତେ ଟଙ୍କା ଲାଗିବ, ବୁଝି ହେଉଛି? ପ୍ରତ୍ୟେକ କଲେଜରେ ଅଲଗା ଅଲଗା ଲାଗିବ। ତେଣୁ କେଉଁ କଲେଜରେ କେତେ ଟଙ୍କା ଲାଗିବ ଆଉ ତୁମ କଲେଜରେ କେତେ ଟଙ୍କା ଖର୍ଚ୍ଚ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କେମିତି ଦେଖିବ ତୁମେ କେଉଁ କଲେଜରେ କେତେ ଟଙ୍କା କ'ଣ ପଡ଼ିବ, ବୁଝି ହେଉଛି? ତେଣୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଯେକୌଣସି ଗୁଗୁଲ୍ କ୍ରୋମ୍କୁ ଯିବେ। ତେଣୁ ଟିକେ ସର୍ଚ୍ଚ କରିବେ ତୁମେ। ଆପଣ ପ୍ରଥମେ କ'ଣ ସର୍ଚ୍ଚ କରିବ କ'ଣ ନା, ସାମ୍ସ ଓଡ଼ିଶା ବୋଲି କ୍ଲିକ୍ କରିବ। ସାମ୍ସ ଓଡ଼ିଶା କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ, ଏଇଭଳି ଆସିଲା ପରେ ତୁମେ କ'ଣ କରିବ ନା, ଏଠି ଯେଉଁ ଲେଖା ହେଇଛି ହାୟର ସେକେଣ୍ଡାରୀ +2, ଏଇଠି ତୁମେ କ୍ଲିକ୍ କରିବ। ବୁଝି ହେଉଛି? ଏଇଠି ଦେଖ, କ୍ଲିକ୍ କଲା ପରେ ତୁମର ଏଇଭଳି ଗୋଟେ ତୁମର ଇଣ୍ଟରଫେସ୍ ଆସିବ। ଓକେ, ଦେଖିପାରୁଥିବ। ଏଇଭଳି ଆସିଲା ପରେ ତାପରେ କ'ଣ କରିବ ନା, ଟିକେ ଟିକେ ତଳକୁ ଯିବ। ତଳକୁ ଗଲା ପରେ ଦେଖ, ଏଠି ଲେଖା ହେଇଛି ଆମର କ'ଣ, ଏଠି ଲେଖା ଡିଷ୍ଟ୍ରିକ୍ଟ ଲେଖା ହେଇଛି, HS higher secondary school. ତ କ'ଣ କରିବ ନା, ତୁମ କଲେଜଟି ଯେଉଁ ପ୍ରଥମ ମେରିଟ୍ ଲିଷ୍ଟରେ କେଉଁ କଲେଜ ତୁମର ଆସିଛି ଜାଣିପାରୁଥିବ ତୁମେ। ତେଣୁ ସେଇ ଯେଉଁ କଲେଜଟି ତୁମର ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି ତୁମର ଏଇଟା, ତେଣୁ ଏଠି ଆଗେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ସପୋଜ୍ ମୁଁ ଏଠି ମାରିଲି ପୁରୀ ମାରିଲି, ବୁଝିହେଉଛି? ବା ଯେକୌଣସି ଗୋଟେ ମୁଁ ଗୋଟେ ମାରିବି, ପୁରୀ ମାରିଲି, ବୁଝି ହେଉଛି? ଯେ ଯାହା ଡିଷ୍ଟ୍ରିକ୍ଟ ଯିଏ ମାରିବ, ଯେଉଁ କଲେଜ ଆସିଛି ଏଠି ତାଙ୍କ ସେଇ ସ୍କୁଲ, ସେଇ କଲେଜ କ'ଣ ପଳେଇ ଆସିଥିବ। ବୁଝିହେଉଛି ନା ବୁଝିହେଉନି? ସେଇ କଲେଜ ଏଠି ତୁମର କ'ଣ ଦେଖେଇ ଦେଇଥିବ। ତେଣୁ ତୁମର ଯେଉଁ କଲେଜଟାର ପ୍ରଥମ ସିଲେକ୍ସନ୍ ଆସିଛି, ତେଣୁ ସେଇ କଲେଜକୁ ତୁମେମାନେ କ'ଣ କରିବ ନା ସର୍ଚ୍ଚ କରିବ। ବୁଝି ହେଉଛି? ତେଣୁ ଏଇଭଳି ଭାବରେ ସର୍ଚ୍ଚ କଲା ପରେ ତୁମର ଯେଉଁ କଲେଜ ଯେଉଁ ଆସିଛି, ଦେଖ, ମନେକର ସପୋଜ ମୁଁ ମାରିଲି ସାମନ୍ତ ଚନ୍ଦ୍ରଶେଖର ହାୟର ସେକେଣ୍ଡାରୀ ସ୍କୁଲ। ତ ତାର ମାରିବ କ'ଣ, ଇଣ୍ଡିଭିଜୁଆଲ HSS profile. ଏଇ ଯେଉଁ ଲେଖା ହେଇଛି ଇଣ୍ଡିଭିଜୁଆଲ HS, click କଲ, ପୁରୀ ଡିଷ୍ଟ୍ରିକ୍ଟ ଦେଲ, ହାୟର ସେକେଣ୍ଡାରୀ ସ୍କୁଲ ଦେଲ। ତାପରେ ଯେଉଁ ଲେଖା ହେଇଛି ଇଣ୍ଡିଭିଜୁଆଲ HSS profile, ଏଇଠି କ୍ଲିକ୍ କରିବ। ଓକେ, କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ତୁମର ଆସିବ। ଦେଖିନିଅନ୍ତୁ, ଏଇଭଳି ଗୋଟେ ତୁମର ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ତୁମେ ଯେଉଁ ଡିଷ୍ଟ୍ରିକ୍ଟ ମାରିଥିବ, ଯେଉଁ କଲେଜ ମାରିଥିବ, ସେଇ କଲେଜ ଆସିବ। ଗୋଟେ ସାମନ୍ତ ଚନ୍ଦ୍ରଶେଖର ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଛି। ଏଠି ତୁମର ଡିଷ୍ଟ୍ରିକ୍ଟ ଲେଖା ହେଇଛି, ବ୍ଲକ୍ ମଧ୍ୟ ଲେଖା ହୋଇଯାଇଛି। ବୁଝି ହେଉଛି? ଏଠି ତୁମର ପ୍ରିନ୍ସିପାଲ ଯିଏ, ତୁମ କଲେଜ ନାଁ ପଡ଼ିବ, ଆଡ଼ମିସନ୍ ଯିଏ କରିବେ ତାଙ୍କର ନାଁ ପଡ଼ିବ, ଯେଉଁ DO number, ତାଙ୍କ ନମ୍ବର ପଡ଼ିବ, ତାଙ୍କ ନାଁ ମଧ୍ୟ ପଡ଼ିବ। ବାକି ରହିଲା ଯେଉଁଟା ଆମ ସିଟ୍ ଇନଫର୍ମେସନ୍, ସିଟ୍ କେତେଟା କେତେଟା ଅଛି, ଯେଉଁଟାକି ଆର୍ଟ୍ସର 512ଟା ସିଟ୍ ଅଛି। ବୁଝି ହେଉଛି ନା ବୁଝି ହେଉନି? ଷ୍ଟ୍ରେନ୍ଥ ହେଉଛି 512। ବୁଝି ହେଉଛି ନା ବୁଝି ହେଉନି? କେତେ ଜଣ ଆଡ଼ମିସନ୍ କରିବେ, ଆଡ଼ମିସନ୍ କଲା ପରେ ଏଠି ଶୋ କରିଦେବ। କମର୍ସର କେତେଟା ସିଟ୍ ଅଛି? 256ଟା। ସାଇନ୍ସର କେତେଟା ଅଛି ନା 512ଟା। ଠିକ୍ ସେଇଭଳି ଭାବରେ ଆର୍ଟ୍ସର ସବଜେକ୍ଟ ୱାଇଜ୍ ମଧ୍ୟ କେତେ ଅଛି, ଆର୍ଟ୍ସର ବ୍ୟାଙ୍କିଂରେ କେତେଟା, ଇକୋନୋମିକ୍ସରେ କେତେଟା, ଏଜୁକେସନରେ କେତେଟା, geography, history, information technology, Hindi, Odia, Sanskrit, logic, mathematics, office management, psychology, ଏସବୁ ସବଜେକ୍ଟର କ'ଣ ତୁମର ଏଠି ମିଳିଯିବ। ଗୋଟିଏ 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 ତୁମେ ଦେଖିପାରିବ। ତୁମ ଏ କଲେଜ ଅଲଗା, ତୁମ କଲେଜ ତୁମେ ମାଇଲେ, ତୁମ ଡିଷ୍ଟ୍ରିକ୍ଟ କଲେଜ ମାଇଲେ, ଇଣ୍ଡିଭିଜୁଆଲ HS profile ମାଇଲେ ଆସିଯିବ ଏରା ସବୁ। ହଁ ନାଇଁ? ଏରାକ ଆସିଲା ପରେ ବାକି ରହିଲା ଆଡ଼ମିସନ୍ ଫିଟା ମେନ୍। ଆଡ଼ମିସନ୍ ଫିସ୍ ତାକୁ ଲେଖା ହେଇଛି। କେମିତି ଦେବ? ମୋଡ଼ ଅଫ୍ ପେମେଣ୍ଟ କ୍ୟାସ୍ ଦେବ ତାଙ୍କୁ, ଡାଇରେକ୍ଟ କ୍ୟାସ୍ ଦେବ ତାଙ୍କୁ। ବୁଝି ହେଉଛି? ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ 1000ରୁ 2000 ଭିତରେ। ସେଇଥିରେ ଡେଭଲପମେଣ୍ଟ ଫିସ୍ଟା ରହିଯାଇଛି, ଯେଉଁଟାକି 100 ଟଙ୍କା ତୁମର। ବୁଝି ହେଉଛି? 1000ରୁ 2000 ଭିତରେ ତୁମର ଆଡ଼ମିସନ୍ ଫିସ୍ଟା ରହିବ। ଯଦି ଗୋଟିଏ ଜିନିଷ ତୁମେ IT ନେଉଛ, ସାଇନ୍ସ ପିଲାମାନେ IT, information and technology ନେଉଛ, ତାହେଲେ ଏକ୍ସଟ୍ରା 3000ଟି ନେଇକି ଯାଇଥିବ। ଯେହେତୁ ସେଇଟା ସେଲ୍ଫ ଫାଇନାନ୍ସିଂ କୋର୍ସଟା, ତୁମେ ଏକ୍ସଟ୍ରା କ'ଣ 3000ଟା ନେଇକି ଯାଇଥିବ। ଏ ଯେଉଁ 2000 ସହିତ 3000 ନେଇକି ଯାଇଥିବ। ବୁଝିପାରୁଛ ନା ବୁଝିପାରୁନା? ତାପରେ କଟ୍ ଅଫ୍ ମାର୍କସ ଯାଇଛି ଦେଖ, 2022ରେ କେତେ ଯାଇଥିଲା? 2022ରେ ଜେନେରାଲ ଯାଇଥିଲା 80, ST ଯାଇଥିଲା 33%, SC ଯାଇଥିଲା 73%। କମର୍ସର ଜେନେରାଲ ପିଲା 68, ST ପିଲା 52, SC ପିଲା 33। ସାଇନ୍ସରେ କଟ୍ ଅଫ୍ ମାର୍କ ଥିଲା 84 ଜେନେରାଲ, ST ପିଲା 49, SC ପିଲା 67। ହଷ୍ଟେଲ ଯିଏ ନେବ, ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଅଛି। ବୁଝୁଛ ନା ବୁଝିହେଉନି? ଗାର୍ଲ ପାଇଁ ଚାରିଟା, ST girl ପାଇଁ ଗୋଟେ ଅଛି। ସାଇନ୍ସ ପିଲାଙ୍କର ST girl ପାଇଁ ଗୋଟେ, ଜେନେରାଲ ଗାର୍ଲ ପାଇଁ ଚାରିଟା। ତ ଏଇଭଳି ଭାବରେ ତୁମର କ'ଣ ହଷ୍ଟେଲ ମଧ୍ୟ ତୁମେ ଆଭେଲେବୁଲ୍ କରିପାରିବ। ଓକେ, ଏତିକି ହେଉଛି ସମ୍ପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.